Guys, 1, 2, 3, 4, 5 and 6 ଏଇସବୁ ନମ୍ବରର ଡିଭିଜିବିଲିଟି ରୁଲ୍ ହୁଏତ ଆପଣ ଜାଣିଥିବେ। କ'ଣ ଆପଣ ଜାଣିଛନ୍ତି କି 7, 11, 13, 17, 19 ଭଳି ପ୍ରାଇମ୍ ନମ୍ବର ପାଇଁ କ'ଣ ଡିଭିଜିବିଲିଟି ରୁଲ୍ ରହିଛି? ତ ଜାଣିବା ପାଇଁ ଏ ଭିଡ଼ିଓଟିକୁ ମିସ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। Hello everyone, this is Monalisa here and welcome back to my channel. And ଆଜିର ସେସନରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛି ଡିଭିଜିବିଲିଟି ରୁଲ୍, that mean ବିଭାଜ୍ୟତାର ନିୟମ। କେଉଁ ନମ୍ବର କେଉଁ ନମ୍ବର ଦ୍ୱାରା ବିଭାଜ୍ୟ ଆଉ କେଉଁ ନମ୍ବର ପାଇଁ କ'ଣ ସବୁ ଡିଭିଜିବିଲିଟି ରୁଲ୍ ରହିଛି, ସେ ସବୁ ଆମେ ବହୁତ ୟୁନିକ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ତରିକାରେ ଶିଖିବା। ସୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଛୋଟ ଆପ୍ରିସିଏସନ୍ ଆମମାନଙ୍କ ପାଇଁ ବହୁତ ବଡ଼ ମୋଟିଭେସନ୍। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର session on divisibility. So guys, divisibility rule ମାନେ ବିଭାଜ୍ୟତାର ନିୟମରେ ଆମେ ଶିଖିବା ଗୋଟେ ନମ୍ବର ଦ୍ୱାରା କେଉଁ କେଉଁ ନମ୍ବରକୁ ଆମେ ଡିଭାଇଡ୍ କରିପାରିବା, ମାନେ ବିଭାଜ୍ୟ କରିପାରିବା। ଆଉ ଆମେ ଗୋଟେ ନମ୍ବର ଆଉ ଗୋଟେ ନମ୍ବର ଦ୍ୱାରା ବିଭାଜ୍ୟ ସେତେବେଳେ କହିବା ଯେତେବେଳେ ସେ ନମ୍ବରକୁ ଆମେ ହରିବା ଆଉ ହରିଲା ପରେ ଆମକୁ ଭାଗଶେଷରେ ଜିରୋ ମିଳିବ। ସପୋଜ ମୁଁ କହିବି ଗୋଟେ ନମ୍ବର ହେଲା 12। ଯଦି ମୁଁ 2 ଦ୍ୱାରା ହରୁଛି, ମାନେ ଡିଭାଇଡ୍ କରୁଛି, ମୋର ଏଠି ଆନ୍ସର କେତେ ଆସିବ ନା 10 12, ଦେନ୍ ଏଠି ରହିଗଲା 12, ଦେନ୍ ଭାଗ ଶେଷରେ ମୋର ରହିଲା କ'ଣ ନା ଜିରୋ। ତ ଏଇ କ୍ଷେତ୍ରରେ ଆମେ କହିପାରିବା କ'ଣ ନା 2 ଦ୍ୱାରା 12ଟା ବିଭାଜ୍ୟ, ମାନେ 2 ଦ୍ୱାରା 12ଟା ଡିଭିଜିବଲ୍। ସୋ ଗାଇସ୍, ଡିଭିଜିବିଲିଟି ରୁଲରେ ଫାର୍ଷ୍ଟ ଆମେ ଦେଖିବା divisibility rule of 0 and 1. That mean ଗୋଟେ ନମ୍ବରକୁ ଯଦି ଆମେ 0ରେ ଡିଭାଇଡ୍ କରିବା ତ ସେଠି କ'ଣ ହେବ, ଆଉ ଗୋଟେ ନମ୍ବରକୁ ଯଦି ଆମେ 1ରେ ଡିଭାଇଡ୍ କରୁଛେ ତ ସେଠି ଆମର କ'ଣ ହେବ। ସପୋଜ ଗୋଟେ ନମ୍ବର ଲେଖିବା, ସପୋଜ ନମ୍ବରଟା ହେଉଛି 2, ଆଉ 2କୁ ଯଦି ମୁଁ 0 ଦ୍ୱାରା ଡିଭାଇଡ୍ କରୁଛି ତ ଆର ଆନ୍ସର ଆମକୁ ଆସିବ କ'ଣ ଜାଣିଛନ୍ତି? It's undefined. କାହିଁକି ନା କୌଣସି ବି ନମ୍ବର ଏମିତି ନାହିଁ ଯୋଉଟାକି 0 ଦ୍ୱାରା ଡିଭାଇଡ୍ ହେଇଯିବ। ତାପର ଅପୋଜିଟ୍ ହେଉଛି କ'ଣ ନା 1। ସପୋଜ ଗୋଟେ ନମ୍ବର 2, 2କୁ ଯଦି ମୁଁ 1ରେ ଡିଭାଇଡ୍ କରିବି ତାହେଲେ ଏଠି ମୋର ଆସିବ କ'ଣ ନା 2, ଦେନ୍ 0। କ୍ଲିୟର? ତ ଭାଗଶେଷ ପଳେଇ ଆସିଲା କେତେ ନା 0। That mean ଦୁଇଟା 1 ଦ୍ୱାରା ବିଭାଜ୍ୟ। ତ ଏଥିରୁ ତମମାନେ କ'ଣ ଶିଖିଲ? ଜିରୋଟା ଏମିତି ଗୋଟେ ନମ୍ବର ଯିଏକି କୌଣସି ବି ନମ୍ବରକୁ ଡିଭାଇଡ୍ କରିବନି, ଆଉ ୱାନ୍ଟା ଏମିତି ଗୋଟେ ନମ୍ବର ଯିଏକି ସବୁ ନମ୍ବରକୁ ଡିଭାଇଡ୍ କରିଦେବ। ସୋ ଗାଇସ୍, ନେକ୍ସଟ ଆମେ ଦେଖିବା ଡିଭିଜିବିଲିଟି ରୁଲ୍ ଅଫ୍ 2, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଆଉ କ'ଣ ତା ପାଇଁ ରୁଲ୍ସ ଅଛି। ତ ଫାର୍ଷ୍ଟ ହେଲା କ'ଣ, ଯଦି ଆମେ ଦେଖିବା 2 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ, ଫାର୍ଷ୍ଟ ଆସିବ କ'ଣ ନା ଆମର 0, କାହିଁକିନା ଆମେ ଜାଣିଛେ ଜିରୋଟା ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ନେକ୍ସଟ ଆସିବ କେତେ ନା 1କୁ ଯଦି ଆମେ 2ରେ ମଲ୍ଟିପ୍ଲାଏ କରୁଛେ ତ 1 ଦୁଗୁଣେ 2, 2 ଦୁଗୁଣେ କେତେ ନା 4, 4ଟା ବି 2 ଦ୍ୱାରା ବିଭାଜ୍ୟ, 4 ଦୁଗୁଣେ 8, 5 ଦୁଗୁଣେ 10, 12 ଦୁଗୁଣେ 24, 13 ଦୁଗୁଣେ 26, 14 ଦୁଗୁଣେ 28। କ୍ଲିୟର? ତ ଏଇଠି ଯଦି ତମେ ଦେଖିବ ଗୋଟେ ଜିନିଷ, ସବୁ ନମ୍ବରର ୟୁନିଟ୍ ପ୍ଲେସ୍ ବା ଏକକ ଘରେ କ'ଣ କ'ଣ ସଂଖ୍ୟା ଅଛି ନା ଫାର୍ଷ୍ଟ ରହିଲା 0, ସେକେଣ୍ଡ ରହିଲା 2, ଥାର୍ଡ ରହିଲା 4, ଫୋର୍ଥ ରହିଲା 6, ଫିଫ୍ଥ ରହିଲା 8। That mean ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଆଉ 8 ଥିବ, ଆମେ ଜାଣିବା କି ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ଦେନ୍ ନେକ୍ସଟ ଆମେ ଦେଖିବା divisibility rule of 3। That mean କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଯଦି କିଛି ସଂଖ୍ୟା ଆମେ ଦେଖିବା ଯେଉଁ ସଂଖ୍ୟା ଗୁଡ଼ାକୁ 3 ଦ୍ୱାରା ଆମେ ଡିଭାଇଡ୍ କରିପାରିବା, ତ ଫାର୍ଷ୍ଟ ଆସିବ କ'ଣ ନା ଆମର 0 ଆସିବ, ସେକେଣ୍ଡରେ ଆସିବ ଆମର କ'ଣ ନା 3 ନିଜେ ଆସିବ, 3 କେ 3, ତାପରେ 2 ତିରିକି 6, 12, 5 ତିରିକି 15, 9 ତିରିକି କେତେ 27 ଆଣ୍ଡ 10 ତିରିକି କେତେ ନା 30। ସୋ ଗାଇସ୍, ଏଠି ଯଦି ଆମେ ୟୁନିଟ୍ ଡିଜିଟ୍ କଥା ଦେଖିବା ତ ଏଠି ୟୁନିଟ୍ ଡିଜିଟ୍ରେ 0 ବି ରହୁଛି, 1 ବି ରହୁଛି, 2 ବି ରହୁଛି, 3 ବି ରହୁଛି, 4 ବି ରହୁଛି, 5 ବି ରହୁଛି, 6 ବି ରହୁଛି, 7 ବି ରହୁଛି, 8 ବି ରହୁଛି ଆଣ୍ଡ 9 ବି ରହୁଛି। ତ ଏଠି ଆମେ ଆଉ ୟୁନିଟ୍ ଡିଜିଟ୍ଟାକୁ ଦେଖିକି କହିପାରିବାନି କି ଏଇଟା 3 ଦ୍ୱାରା ବିଭାଜ୍ୟ କି ନାହିଁ। ସେଥିପାଇଁ ଆପଣ କ'ଣ କରିବେ, ଆପଣଙ୍କୁ ଯାହା କିଛି ବି ନମ୍ବର ଦିଆହେଇଥିବ ସେଇ ନମ୍ବରରେ ଯାହା ଯାହା ସବୁ ଡିଜିଟ୍ ଅଛି ସିମ୍ପଲି ସେ ନମ୍ବରକୁ ଆଡ଼୍ କରିବେ। ଯେମିତିକି ଏଠି ତ ମୋର 0 ଅଛି ତ 0 ହିଁ ରହିବ, 3 ଗୋଟେ ଡିଜିଟ୍ ଅଛି ତ ଏଠି 3 ରହିବ। ଦେନ୍ ଏଠି ଦୁଇଟା ଡିଜିଟ୍ ଅଛି, ଆଉ ଯଦି 1କୁ 2କୁ ମୁଁ ଆଡ଼୍ କରୁଛି ତ ମୋର ଆନ୍ସର କେତେ ଆସିବ ନା 3। ଏଠି 1 ଆଉ 5କୁ ଯଦି ମୁଁ ଆଡ଼୍ କରୁଛି ତ ଏଠି ମୋର ଆନ୍ସର ଆସିବ 6, ଏଠି ଆସିଲା କେତେ ନା 9, ପୁଣି ଏଗେନ୍ ଆସିଲା 3। ତ ଆପଣମାନେ ଯଦି ଗୋଟେ ଜିନିଷ ନୋଟିସ୍ କରୁଥିବେ ତ ଏଇ ଯେଉଁ ସିରିଜଟା ଅଛି ଆମର, ଏଇଟା କ'ଣ ହେଉଛି ନା ରିପିଟ୍ କରୁଛି। କ୍ଲିୟର? ତା ମାନେ ଏଇଠୁ ଇଣ୍ଡିକେଟ୍ କରୁଛି ନା ଯଦି ଗୋଟେ ନମ୍ବରରେ ଥିବା ଡିଜିଟ୍କୁ ଆମେ ଆଡ଼୍ କରିବା ଆଉ ଆନ୍ସରରେ ଆମର 3 ହଉ, 6 ହଉ କିମ୍ବା 9 ହଉ, ଯଦି ଆନ୍ସରରେ ଆମର ସେତିକି ଆସୁଛି ତାହେଲେ ଆମେ ଜାଣିବା କି ସେ ନମ୍ବରଟା 3 ଦ୍ୱାରା ବିଭାଜ୍ୟ। ତ ସେମିତି ଯଦି ଟିକେ ବଡ଼ ନମ୍ବର ଦେଇଛି, ଯେମିତିକି ସପୋଜ ମୁଁ ଗୋଟେ ନମ୍ବର ଲେଖୁଛି 3 7 6 8, ଆଉ ଏଇ ନମ୍ବରଟା ଯଦି ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ କି ନାହିଁ, ଫାର୍ଷ୍ଟ ଯଦି ସବୁ ଯାକ ନମ୍ବରକୁ ଆମେ ଆଡ୍ କରୁଛେ, ଏଠି କେତେ ଆସିବ ନା 3ରେ 7 ମିଶିଲେ କେତେ ନା 10, 10 6 16, 16 8 କେତେ ନା 24। ଏ ସବୁ ଯାକ ମିଶିଲା କେତେ ହେଲା ନା 24 ହେଲା। ପୁଣି ଆମେ କ'ଣ କରିବା ନା ଏଇ ଦୁଇଟା ନମ୍ବରକୁ ମିଶେଇବା। 2ରେ 4 ମିଶିଲେ କେତେ ନା 6 ଆସିଗଲା 6। That mean ନମ୍ବରଟା 3 ଦ୍ୱାରା ବିଭାଜ୍ୟ। ସୋ ଗାଇସ୍, ନେକ୍ସଟ ଆମେ ଦେଖିବା ଡିଭିଜିବିଲିଟି ରୁଲ୍ ଅଫ୍ 4। 4ରେ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆଉ ତା ପାଇଁ କ'ଣ ରୁଲ୍ ଅଛି। ତ ଫାର୍ଷ୍ଟ ଯଦି ଦେଖିବା 4 ଦ୍ୱାରା କେଉଁ କେଉଁ ସଂଖ୍ୟା ବିଭାଜ୍ୟ, ତ ଫାର୍ଷ୍ଟରେ ଆମର ରହିବ 0, ସେକେଣ୍ଡ 4 କେ 4, 2 ଚଉ 8, 5 ଚଉ 20, 8 ଚଉ 32, 10 ଚଉ 40। କ୍ଲିୟର? ତ ଏଇସବୁ ନମ୍ବର ଗୁଡ଼ା 4 ଦ୍ୱାରା ବିଭାଜ୍ୟ। ଆଉ ଏଠି ଯଦି ଆମେ ୟୁନିଟ୍ ଡିଜିଟ୍ କଥା ଦେଖିବା, ତ ଏଠି ୟୁନିଟ୍ ଡିଜିଟ୍ରେ 0 ବି ରହୁଛି, 2 ବି ରହୁଛି, 4 ବି ରହୁଛି, 6 ବି ରହୁଛି ଆଉ 8 ବି ରହୁଛି। ମାନେ ଯୁଗ୍ମ ସଂଖ୍ୟାଟା ଆମର ଯେମିତି ଥିଲା, ତ ଏଠି ବି ସେମ୍ ଜିନିଷଟା ଆପ୍ଲାଏ ହେଇଛି। କିନ୍ତୁ କ'ଣ ସବୁ ଯୁଗ୍ମ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କି? ଯଦି ଆମେ ଦେଖିବା, ସପୋଜ 0 ଆଉ 4 ଭିତରେ ବି ଯୁଗ୍ମ ସଂଖ୍ୟା ଅଛି କେତେ ନା 2। 2ଟା 4 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ସପୋଜ ମୁଁ ଦେଖିବି 20 ଆଉ 24 ମଝିରେ ବି ଗୋଟେ ଯୁଗ୍ମ ସଂଖ୍ୟା ଅଛି, ଯୋଉଟା ହେଉଛି 22। କ'ଣ 22ଟା 4 ଦ୍ୱାରା ବିଭାଜ୍ୟ କି? ନୁହେଁ। ତ ସବୁ ଯୁଗ୍ମ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ନୁହେଁ। କ୍ଲିୟର? ଏତିକି ଜିନିଷ କ୍ଲିୟର ହେଇଯାଏ। ସୋ ଗାଇସ୍, ଏଇଟା ତ ରହିଲା 2 ଡିଜିଟ୍ ନମ୍ବର କଥା। ଯଦି 3 ଡିଜିଟ୍ କିମ୍ବା 4 ଡିଜିଟ୍ ବାଲା ନମ୍ବର ଥିବ, ଆମେ କେମିତି ଫାଇଣ୍ଡ ଆଉଟ୍ କରିବା କି ଏଇଟା 4 ଦ୍ୱାରା ଡିଭିଜିବଲ୍ ବା ନାହିଁ? ତା ପାଇଁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ବତାଉଛି, ଦେଖନ୍ତୁ। ଆମେ ଜାଣିଲେ କ'ଣ ନା 20ଟା 4 ଦ୍ୱାରା ବିଭାଜ୍ୟ। 20ଟା ଯଦି 4 ଦ୍ୱାରା ବିଭାଜ୍ୟ ହେଲା, 20 ଦ୍ୱାରା ବିଭାଜ୍ୟ କିଏ ହେବ ନା 100ଟା 20 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଇନଡାଇରେକ୍ଟଲି 100ଟା ବି 4 ଦ୍ୱାରା ବିଭାଜ୍ୟ ହେଇଗଲା। କ୍ଲିୟର? ଯଦି 100ଟା 4 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ 200ଟା ବି 4 ଦ୍ୱାରା ବିଭାଜ୍ୟ ହେବ, 500ଟା ବି 4 ଦ୍ୱାରା ବିଭାଜ୍ୟ ହେବ। କ୍ଲିୟର? ଆଉ ଯଦି ମୁଁ ସପୋଜ ଏଠି ଲେଖିବି ଗୋଟେ ନମ୍ବର, ଗୋଟେ 3 ଡିଜିଟ୍ ବାଲା ନମ୍ବର, ସପୋଜ ମୁଁ ଏଠି ଲେଖିଲି 532। କ୍ଲିୟର? ଆମେ ଜାଣିଛେ କ'ଣ ନା 500ଟା 4 ଦ୍ୱାରା ବିଭାଜ୍ୟ। ଆଉ ଯଦି 32ଟା 4 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଆମେ ଜାଣିବା କି ଏଣ୍ଟାୟାର ନମ୍ବରଟା 4 ଦ୍ୱାରା ବିଭାଜ୍ୟ। କେମିତି ନା ଦେଖ, ଯଦି ଆମେ 32କୁ 4ରେ ହରିବା, 32କୁ 4ରେ ହରିବା, କ'ଣ ହବ? ଆମେ ଜାଣିଛେ କ'ଣ 4 ଅଷ୍ଟା 32, ମାନେ ଏଇଟା ଡିଭାଇଡ୍ ହେଇଯାଉଛି। That mean 532ଟା 4 ଦ୍ୱାରା ବିଭାଜ୍ୟ। ତ ଯଦି ଗୋଟେ 4 ଡିଜିଟ୍ ବାଲା ନମ୍ବର ଦେଖିବା, ସପୋଜ 4 ଡିଜିଟ୍ ବାଲା ନମ୍ବର ହେଉଛି କ'ଣ ନା 1256। କ୍ଲିୟର? ମୁଁ ଏଇଟା ଗୋଟେ ନମ୍ବର ନେଲି। ଆମେ ଜାଣିଛେ କ'ଣ ନା 1200ଟା 100 ଦ୍ୱାରା ବିଭାଜ୍ୟ ହବ, that mean 4 ଦ୍ୱାରା ବିଭାଜ୍ୟ ହବ। ଆଉ ଖାଲି ଯଦି 56ଟା 4 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଆମେ ଜାଣିବା କି 1256ଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ଆଉ ଯଦି 56କୁ ଆମେ 4ରେ କାଟିବା ତ କେତେ ଆସିବ ନା ଯଦି 56କୁ ଆମେ 4ରେ ହରୁଛେ, ଆମେ କେତେ ଆସିବ ନା 4 କେ 4, ଏଠି ରହିଲା 1, 1 6 16, 16 4 ଚଉ 16। That mean ଏଇଟା ପୁରା ଡିଭାଇଡ୍ କରିଦେଉଛି। That mean 1256ଟା ପୁରା ଆମର କମ୍ପ୍ଲିଟଲି 4 ଦ୍ୱାରା ବିଭାଜ୍ୟ ହେଇଗଲା। ଏଥିରୁ ଆମେ କ'ଣ ଜାଣିଲେ ନା ଯେକୌଣସି ବି ନମ୍ବର ହଉ, ଯେତେ ବଡ଼ ବି ନମ୍ବର ହଉ, ଯଦି ଲାଷ୍ଟ 2 ଡିଜିଟ୍ଟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, that mean ପୁରା ଏଣ୍ଟାୟାର ନମ୍ବରଟା ଆମର 4 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଗାଇସ୍, ନେକ୍ସଟ ଆମେ ଦେଖିବା ଡିଭିଜିବିଲିଟି ରୁଲ୍ ଅଫ୍ 5, ମାନେ 5 ଦ୍ୱାରା କେଉଁ କେଉଁ ସଂଖ୍ୟା ସବୁ ବିଭାଜ୍ୟ ହୁଏ। ଯଦି ସେଇଭଳିଆ କିଛି ଏକ୍ଜାମ୍ପଲ୍ ଦେଖିବା, ତ ଫାର୍ଷ୍ଟ ଆସିବ କ'ଣ ନା 0, ସେକେଣ୍ଡ ଆସିବ କେତେ ନା 5, ଥାର୍ଡ ଆସିବ 10, 15, 20, 25। ଆପଣ ଯଦି ଗୋଟେ ଜିନିଷ ନୋଟିସ୍ କରିବେ, ତ ଏଠି ୟୁନିଟ୍ ପ୍ଲେସ୍ ଯଦି ଆମେ ଦେଖିବା, ତ ଗୋଟେ 0 ରହୁଛି ଆଉ ଗୋଟେ ରହୁଛି କ'ଣ ନା 5। ଓନ୍ଲି 0 ଆଣ୍ଡ 5 ହିଁ ଏଠି ଆସୁଛି, ଆଉ ଛଡ଼ା ଆଉ କିଛି ବି ନମ୍ବର ଆସୁନି। ତ ଏଥିରୁ ତମମାନେ କ'ଣ କନକ୍ଲୁଜନ ପାଇଲ ନା ଯଦି ଗୋଟେ ନମ୍ବରର ୟୁନିଟ୍ ପ୍ଲେସ୍ରେ 0 କିମ୍ବା 5 ଅଛି, ତାହେଲେ ଆମେ କହିପାରିବା କି ସେଇ ନମ୍ବରଟା 5 ଦ୍ୱାରା ବିଭାଜ୍ୟ। ସୋ ଗାଇସ୍, ନେକ୍ସଟ ଆମେ ଦେଖିବା ଡିଭିଜିବିଲିଟି ରୁଲ୍ ଅଫ୍ 6। 6 ପାଇଁ କ'ଣ ଡିଭିଜିବିଲିଟି ରୁଲ୍ ରହିଛି ଆଉ କେଉଁ କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତ ତମେ ଯଦି ଦେଖିବ ଗୋଟେ ଜିନିଷ, 6ଟା ହେଉଛି କାହାର ଗୋଟେ କମ୍ବିନେସନ୍ ନା 2 ଇଣ୍ଟୁ 3। ମାନେ ଯଦି ଗୋଟେ ନମ୍ବର ବୋଥ୍ 2 ଆଣ୍ଡ 3 ଦ୍ୱାରା ଡିଭିଜିବୁଲ୍ ହେଇଗଲା, ତାହେଲେ ଆମେ କ'ଣ କହିବା ନା ସେ ନମ୍ବରଟା 6 ଦ୍ୱାରା ବିଭାଜ୍ୟ। କେମିତି ନା ଦେଖ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଖିବା, କିଛି ଏକ୍ଜାମ୍ପଲ୍ ଦେଖିବା ନା 6 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟା ଗୁଡ଼ା ଦେଖିବା କ'ଣ ନା 0 ରହିବ, 6 ରହିବ, 12 ରହିବ, 6 ପଞ୍ଚା 30। ତ ଏଠି ଯଦି ୟୁନିଟ୍ ଡିଜିଟ୍ କଥା ଦେଖିବା, ତ ଏଠି ରହୁଛି କ'ଣ ନା 0 ବି ରହୁଛି, 2 ରହୁଛି, 4 ରହୁଛି, 6 ରହୁଛି ଆଣ୍ଡ 8 ରହୁଛି। ସବୁ ଯାକ ଯେତକ ଇଭିନ୍ ନମ୍ବର ଗୁଡ଼ା ଆମର ରହୁଛି, ତ ସେ ସବୁ ଗୁଡ଼ା ଆମର 6 ଦ୍ୱାରା ବିଭାଜ୍ୟ। କିଛି ଅଡ୍ ନମ୍ବର ଏଠି ତମେ ଖୋଜିବାକୁ ପାଇବନି। ଯଦି ତାପରେ ସେକେଣ୍ଡ ଥିଙ୍ଗ ଯଦି ଦେଖିବା, ଯଦି 12 ଦେଖିବା, 12 ଯଦି ଦେଖିବା, ତାହେଲେ 12 କାହାର କମ୍ବିନେସନ୍ ନା 4 ଇଣ୍ଟୁ 3 ର କମ୍ବିନେସନ୍। That mean 4 କୁ ଆମେ ଏମିତି ଲେଖିପାରିବା, 2 ଇଣ୍ଟୁ 2 ଲେଖିପାରିବା। କ୍ଲିୟର? That mean 2 into 3 ଆସିଲା, that mean 6 ଦ୍ୱାରା ବିଭାଜ୍ୟ। ସେମିତି ନେକ୍ସଟ ଯଦି 18।
2 ଇଣ୍ଟୁ 9 ଲେଖିପାରିବା, 9 ଦୁଗୁଣେ 18। ନା 2 ଇଣ୍ଟୁ 9କୁ ଆମେ 3 ଇଣ୍ଟୁ 3 ଲେଖିପାରିବା। ଆସିଲା 2 ଇଣ୍ଟୁ 3 ଆସିଲା, ମାନେ 6 ଆସିଲା। ତ ଏଥିରୁ ଆମେ କ'ଣ ଶିଖିଲେ? ଯେକୌଣସି ବି ନମ୍ବର ଯଦି ବୋଥ୍ 2 ଆଣ୍ଡ 3 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଆମେ ଜାଣିବା କି ସେଇ ନମ୍ବରଟା 6 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଆଉ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ସେଇଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ସୋ ଗାଇସ୍, ନେକ୍ସଟ ଆମେ ଦେଖିବା ଡିଭିଜିବିଲିଟି ରୁଲ୍ ଅଫ୍ 7। 7 ପାଇଁ କ'ଣ ଡିଭିଜିବିଲିଟିର ରୁଲ୍ ରହୁଛି। ତ ଏଠି ଯଦି ଦେଖିବା 7 ଦ୍ୱାରା ବିଭାଜ୍ୟ କିଛି ସଂଖ୍ୟା, ତ ଏଇ ସବୁ ନମ୍ବର୍ସ କିଛି ଆମେ ଲେଖିଛେ, ଠିକ୍ ଅଛି। ତ ଏଠି ଯଦି ୟୁନିଟ୍ ପ୍ଲେସ୍ କଥା ଦେଖିବା, ତ ଏଠି ୟୁନିଟ୍ ପ୍ଲେସ୍ରେ 0 ବି ପାଇବ, 1 ବି ପାଇବ, 2, 3, 4, 5, 6, 7, 8, 9, ସବୁ ଯାକ ଡିଜିଟ୍ ଆପଣମାନେ ୟୁନିଟ୍ ପ୍ଲେସ୍ରେ ପାଇବେ। ତ ୟୁନିଟ୍ ପ୍ଲେସ୍କୁ ବେସ୍ କରିକି ଆମେ କହିପାରିବାନି କି ଏଇଟା 7 ଦ୍ୱାରା ବିଭାଜ୍ୟ କି ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ସପୋଜ 343, କ୍ଲିୟର? ତ ଏଇ ନମ୍ବରଟା 7 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ନା ଦେଖ, ଫାର୍ଷ୍ଟ ଯେକୌଣସି ବି ଆପଣଙ୍କୁ ନମ୍ବର ଦିଆଯାଇଥିବ, ଫାର୍ଷ୍ଟ ଆପଣ କ'ଣ କରିବେ ନା ତା ୟୁନିଟ୍ ପ୍ଲେସ୍କୁ କ'ଣ କରିବେ ନା ମଲ୍ଟିପ୍ଲାଏ କରିବେ। କେଉଁଥିରେ ନା 2ରେ, କ୍ଲିୟର? 2ରେ ମଲ୍ଟିପ୍ଲାଏ କଲେ ଏଠି ମୋର ଆନ୍ସର ଆସିବ କେତେ ନା 6 ଆସିବ, କ୍ଲିୟର? 6 ଯେଉଁ ଆସିବ, ଆମେ କ'ଣ କରିବା? ଆଉ ବାକି ଯେଉଁ ରେଷ୍ଟ ନମ୍ବର ଆମର ଅଛି, ସେଥିରୁ କ'ଣ କରିବା ନା 6ଟାକୁ ମାଇନସ୍ କରିବା। ଏଠି ରହିଲା ମୋର କେତେ ନା 34। ଆଉ ଯଦି 34ରୁ ମୁଁ 6ଟାକୁ ମାଇନସ୍ କରୁଛି, ତାହେଲେ ମୋର ଏଠି ଆନ୍ସର କେତେ ଆସିବ ନା 28, କ୍ଲିୟର? ଆଉ 28 7 ଦ୍ୱାରା ବିଭାଜ୍ୟ କି? ହଁ, 7 ଦ୍ୱାରା ବିଭାଜ୍ୟ। ତାହେଲେ 343ଟା ବି ଆମର କ'ଣ ହେବ ନା 7 ଦ୍ୱାରା ବିଭାଜ୍ୟ। ସପୋଜ ଆଉ ଗୋଟେ ନମ୍ବର ଦେଖିବା, ସପୋଜ 315। ଆଉ ଗୋଟେ ନମ୍ବର ହେଲା ଆମେ ନେଲେ 315। ଆଉ 315ଟା 7 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା ପାଇଁ କ'ଣ କରିବା? କ'ଣ ରୁଲ୍ କହିଲେ ନା ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଅଛି, ଆମେ ତାକୁ କ'ଣ କରିବା ନା 2ରେ ମଲ୍ଟିପ୍ଲାଏ କରିବା। ଆକୁ ଯଦି ଆମେ 2ରେ ମଲ୍ଟିପ୍ଲାଏ କରୁଛେ, ତ ଏଇଟା ଆମର ଆନ୍ସର ଆସୁଛି କେତେ ନା 10। ଯାହା ଆନ୍ସର ଆସିବ, ରେଷ୍ଟ ଯାହା ନମ୍ବର ଥିବ, ସେଥିରୁ ଆମେ ସେଟାକୁ ମାଇନସ୍ କରିବା। ମାଇନସ୍ କଲେ 31ରୁ 10 ମାଇନସ୍ କଲେ କେତେ ରହିଲା? 21। 21ଟା 7 ଦ୍ୱାରା ବିଭାଜ୍ୟ କି? ଆମେ ଜାଣିଛେ 7 ତିରିକି 21, କ୍ଲିୟର? 315ଟା ବି 7 ଦ୍ୱାରା ବିଭାଜ୍ୟ। ସପୋଜ ଆଉ ଗୋଟେ ନମ୍ବର ଦେଖିବା, ଚାରିଟା ଡିଜିଟ୍ ବାଲା ନମ୍ବର ଦେଖିବା। ସପୋଜ ଆଉ ଗୋଟେ ନମ୍ବର ଦେଖିବା 1092, ଠିକ୍ ଅଛି? 1092, ଏଇ ନମ୍ବରଟା 7 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା ନା ଫାର୍ଷ୍ଟ କ'ଣ କରିବା ନା 2 ଅଛି ୟୁନିଟ୍ ପ୍ଲେସ୍ରେ। ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଅଛି, ତାକୁ ଆମେ କ'ଣ କରିବା ନା 2ରେ ମଲ୍ଟିପ୍ଲାଏ କରିବା। ତ ଆକୁ ଯଦି 2ରେ ମଲ୍ଟିପ୍ଲାଏ କରୁଛେ, ତ ଏଠି ମୋର ହେଉଛି କେତେ ନା 4 ହେଉଛି। ଆଉ ଯାହା ଏଠି ନମ୍ବର ଆସିଲା, ସେଥିରୁ ଆମେ ରେଷ୍ଟ ଯାହା ଅଛି ସେଥିରୁ ମାଇନସ୍ କରିବା। ତ 109ରୁ 4 ଗଲେ କେତେ? ତ 109ରୁ 4 ଗଲେ କେତେ ନା 105। 105ଟା 7 ଦ୍ୱାରା ବିଭାଜ୍ୟ କି? ଯଦି ପୁଣି ଜାଣିପାରୁନ, ସେମ୍ ପ୍ରୋସେସ୍ ଆମେ ପୁଣି ଏଠି ଆପ୍ଲାଏ କରିବା। କ'ଣ ନା ଆକୁ ଏଠି ରହିଲା ମୋର 105ରେ 5ଟା ୟୁନିଟ୍ ପ୍ଲେସ୍ରେ ରହିଲା। ଆକୁ ଆମେ କ'ଣ କରିବା ନା 2ରେ ମଲ୍ଟିପ୍ଲାଏ କରିବା। 2ରେ ମଲ୍ଟିପ୍ଲାଏ କଲେ ଏଠି ମୋର ଆସିବ କେତେ ନା 10। ଆଉ ଯଦି ମୁଁ 10ରୁ 10ଟା ମାଇନସ୍ କରୁଛି, ତାହେଲେ ମୋର ରହିଲା କେତେ ନା 0। 0 ଆସିଲା। ଆଉ 0ଟା 7 ଦ୍ୱାରା ବିଭାଜ୍ୟ ନା ନାହିଁ? 0ଟା 7 ଦ୍ୱାରା ବିଭାଜ୍ୟ। ତ ଏଇଟାକୁ ଫଲୋ କରିକି ଆପଣମାନେ ଯେତେ ଡିଜିଟ୍ର ନମ୍ବର ବାହାର କରିପାରିବେ। ଆଣ୍ଡ ଯଦି ଗୋଟେ ବହୁତ ବଡ଼ ନମ୍ବର ଦେଇଛି, 7 ଟିକିଆ, 8 ଟିକିଆ, 6 ଟିକିଆ ବାଲା ଡିଜିଟ୍ ନମ୍ବର, ଆଉ ସେଠି ଆପଣ ବାରମ୍ବାର ମଲ୍ଟିପ୍ଲାଏ 2 ଆଣ୍ଡ ମାଇନସ୍ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆହୁରି ସର୍ଟ ଫର୍ମୁଲା ଅଛି। କ'ଣ ନା ଦେଖନ୍ତୁ, ସପୋଜ ଗୋଟେ ନମ୍ବର ମୁଁ ଏଠି ଲେଖୁଛି 186081। ଫର୍ ଏକ୍ଜାମ୍ପଲ୍, ଏଇଭଳିଆ ଗୋଟେ ନମ୍ବର ଦେଇଛି। ଏଠି ଆସିକି 6ଟା ଡିଜିଟ୍ ହେଇଛି। ଆଉ ବାରମ୍ବାର ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା 2ରେ, ପୁଣି ମାଇନସ୍ କରିବା, ଟାଇମ୍ ଟେକିଂ ରହିବ। ତ ଆପଣ ସିମ୍ପଲି କ'ଣ କରିବେ ନା ଯେତେ ଅଧିକ ବି ଡିଜିଟ୍ ଥାଉ, ସିମ୍ପଲି କ'ଣ କରିବେ, ଫାର୍ଷ୍ଟ ଆଡ଼ୁ ତିନିଟା ଡିଜିଟ୍କୁ ଅଲଗା କରିବେ ଆଉ ବାକି ଯାହା ରହିଲା ସେଗୁଡ଼ାକୁ ଅଲଗା କରିବେ, କ୍ଲିୟର? ଦେନ୍ ନେକ୍ସଟ କ'ଣ କରିବେ? ଯୋଉଟା ବି ଏ ଭିତରେ ତ ଆମର ଯଦି ଦୁଇଟା ଭାଗ ଆମେ କରିଦେଲେ, ତ ଏପଟେ ମୋର ରହିଲା କେତେ ନା 081, ଏପଟେ ରହିଲା ମୋର କେତେ ନା 186, କ୍ଲିୟର? ଦେନ୍ ନେକ୍ସଟ କ'ଣ କରିବେ? ଯୋଉଟା ବି ଏ ଭିତରୁ ଅଧିକ ବଡ଼ ଟିକେ ନମ୍ବର ଥିବ, ଆପଣ କ'ଣ କରିବେ ନା ସେଥିରୁ ସେଟା ମାଇନସ୍ କରିବେ। ତ ଏଠି ଆମର ବଡ଼ ନମ୍ବରଟା କ'ଣ ଅଛି ନା 186, କ୍ଲିୟର? ଆଣ୍ଡ ଛୋଟ ନମ୍ବରଟା ଅଛି କେତେ ନା 81। ଆଉ ଯଦି ମୁଁ ଏଥିରୁ ଏଟାକୁ ମାଇନସ୍ କରୁଛି, 6ରୁ 1 ଗଲେ କେତେ ନା 5, 8ରୁ 8 ଗଲେ 0 ଆଣ୍ଡ ରହିଲା 1। ଆଉ ଏଇଟା ଆମର 7 ଦ୍ୱାରା ବିଭାଜ୍ୟ ନା ନାହିଁ? ଆପଣମାନେ କ'ଣ କରିବେ? ପୁଣି କ'ଣ କରିବେ ନା ଛୋଟ ନମ୍ବରଟା ହେଇଗଲା, ତ ସେଥିପାଇଁ ଆମେ କ'ଣ କରିବା ନା ଆକୁ 2ରେ ମଲ୍ଟିପ୍ଲାଏ କରିବା। କେତେ ଆସିଲା ନା ଏଠି 10 ଆସିଲା। ଆଉ 10ରୁ 10 ଗଲେ କେତେ ରହିଲା ଆମର? 0। ଆଉ 0ଟା ଆମେ ଜାଣିଛେ 7 ଦ୍ୱାରା ବିଭାଜ୍ୟ। ତ ଏଇ ପ୍ରୋସେସଟାକୁ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ଟ୍ରିକ୍ଟା ଆପଣମାନେ 7 ପାଇଁ ଆପ୍ଲାଏ ବି କରିପାରିବେ। ଆପଣମାନେ ଏଇ ଟ୍ରିକ୍ଟାକୁ 11 ନମ୍ବରର ଡିଭିଜିବିଲିଟି ପାଇଁ ବି ଆପ୍ଲାଏ କରିପାରିବେ ଆଣ୍ଡ 13 ପାଇଁ ବି ଆପ୍ଲାଏ କରିପାରିବେ। ସୋ ଗାଇସ୍, ନେକ୍ସଟ ଆମେ ଦେଖିବା ଡିଭିଜିବିଲିଟି ରୁଲ୍ ଅଫ୍ 8, ମାନେ କେଉଁ ସଂଖ୍ୟା ସବୁ 8 ଦ୍ୱାରା ବିଭାଜ୍ୟ। ତ ଏଠି କିଛି କିଛି ନମ୍ବର୍ସ ଆମେ ଲେଖିଛେ ଯୋଉଟାକି ସବୁ 8 ଦ୍ୱାରା ବିଭାଜ୍ୟ, ଯେମିତିକି 0, 8, 16, 24 up to 104 ପର୍ଯ୍ୟନ୍ତ। କ୍ଲିୟର? ତ ଏଠି ଯଦି ଆପଣମାନେ ନୋଟିସ୍ କରିବେ, ତ ଏଠି ୟୁନିଟ୍ ପ୍ଲେସ୍ରେ କ'ଣ ରହିଛି ନା 0 ବି ରହୁଛି, 2 ବି ରହୁଛି, 4 ବି ରହୁଛି, 6 ବି ରହୁଛି, 8 ବି ରହୁଛି। ମାନେ ଯେତେ ସାରା ଇଭିନ୍ ନମ୍ବର ଗୁଡ଼ା, ସେଗୁଡ଼ା ସବୁ ୟୁନିଟ୍ ପ୍ଲେସ୍ରେ ରହୁଛି। ଏଠି ଆପଣମାନେ ଅଡ୍ ନମ୍ବର ପାଇବେନି। କିନ୍ତୁ ଗୋଟେ ଜିନିଷ ନୋଟିସ୍ କରନ୍ତୁ, କ'ଣ ନା 100 is not divisible by 8। Clear? କିନ୍ତୁ ଆମେ କ'ଣ ଜାଣିଛେ ନା 8 ଦ୍ୱାରା ବିଭାଜ୍ୟ କିଏ ନା 40। ଯଦି ଏଥିରେ ଆମେ 5 ମଲ୍ଟିପ୍ଲାଏ କରୁଛେ, ତାହେଲେ ଆନ୍ସର ମୋର ଆସିବ କେତେ ନା 200। That mean 200ଟା 8 ଦ୍ୱାରା ବି ବିଭାଜ୍ୟ। ଆଉ ଯଦି 200ରେ ମୁଁ 5 ମଲ୍ଟିପ୍ଲାଏ କରୁଛି, ତ ଏଠି ମୋର ଆସିବ କେତେ ନା 1000। ଯଦି 1000ଟା 200 ଦ୍ୱାରା ବିଭାଜ୍ୟ, ତାହେଲେ 1000ଟା 8 ଦ୍ୱାରା ବି ବିଭାଜ୍ୟ। କ୍ଲିୟର? ଆଉ ଯଦି 1000ଟା 8 ଦ୍ୱାରା ବିଭାଜ୍ୟ, ତାହେଲେ 5000ଟା ବି 8 ଦ୍ୱାରା ବିଭାଜ୍ୟ, 10,000ଟା ବି 8 ଦ୍ୱାରା ବିଭାଜ୍ୟ, 50,000ଟା ବି 8 ଦ୍ୱାରା ବିଭାଜ୍ୟ। କ୍ଲିୟର? ତ ସେଥିପାଇଁ କ'ଣ ହେଲା ନା ଯଦି ଗୋଟେ ନମ୍ବର ସପୋଜ ଆମେ ଲେଖିବା କ'ଣ ନା, ସପୋଜ ମୁଁ ଗୋଟେ ନମ୍ବର ଲେଖିଲି 1096। ଆମେ ଜାଣିଛେ କ'ଣ, ଆକୁ ଆମେ ଏମିତି ଲେଖିପାରିବା 1000 ପ୍ଲସ୍ 96। କ୍ଲିୟର? 1000ଟା 8 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଛେ। ଆଉ ଯଦି 96ଟା 8 ଦ୍ୱାରା ବିଭାଜ୍ୟ ହେଇଗଲା, ତ ଆମର ହେଇଯିବ କ'ଣ ପୁରା ଟୋଟାଲ ନମ୍ବରଟା 8 ଦ୍ୱାରା ବିଭାଜ୍ୟ। ଆଉ ଆମେ ଜାଣିଛେ 96ଟା 8 ଦ୍ୱାରା ବିଭାଜ୍ୟ। ସେମିତି ଆଉ ଗୋଟେ ସପୋଜ ନମ୍ବର ନେବା 1352। କ୍ଲିୟର? ତ ଏଇ ନମ୍ବରଟା 8 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା ନା ଆମେ ଜାଣିଛେ ଏଟାକୁ ଏମିତି ଆମେ ଲେଖିପାରିବା 1000 ପ୍ଲସ୍ 352। କ୍ଲିୟର? ଯଦି 352ଟା 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଆମେ ଜାଣିବା କି 1052ଟା 8 ଦ୍ୱାରା ବିଭାଜ୍ୟ। ତ ଏଇଠୁ ଆମେ କନକ୍ଲୁଜନ କ'ଣ ପାଇଲେ ନା ଯେକୌଣସି ବି ସଂଖ୍ୟାର ଲାଷ୍ଟ 3 ଡିଜିଟ୍ ନମ୍ବର ଯଦି ଆମର 8 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ସୋ ଗାଇସ୍, ନେକ୍ସଟ ଆମେ ଦେଖିବା ଡିଭିଜିବିଲିଟି ରୁଲ୍ ଅଫ୍ 9। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ପାଇଁ କ'ଣ ରୁଲ୍ ଅଛି। ତ ଏଇ ସଂଖ୍ୟା ଗୁଡ଼ିକ ସବୁ କ'ଣ ନା ଆମର 9 ଦ୍ୱାରା ବିଭାଜ୍ୟ। 9, 18, 27 ଆମେ ସମସ୍ତେ ଜାଣିଛେ, ଠିକ୍ ଅଛି। ତ ଏଠି ଯଦି ଆମେ ୟୁନିଟ୍ ପ୍ଲେସ୍ କଥା ଦେଖିବା, ତ ୟୁନିଟ୍ ପ୍ଲେସ୍ ପାଇଁ 0 ବି ରହୁଛି, 1 ବି ରହୁଛି, 2 ବି ରହୁଛି, 3 ବି ରହୁଛି, 4 ବି ରହୁଛି, 5, 6, 7, 8, 9 ସବୁ ଯାକ ଡିଜିଟ୍ ରହୁଛି। ତ ଏଠି ୟୁନିଟ୍ ପ୍ଲେସ୍କୁ ଦେଖିକି ଆମେ କହିପାରିବାନି କି ଗୋଟେ ନମ୍ବର 9 ଦ୍ୱାରା ବିଭାଜ୍ୟ କି ନାହିଁ। କିନ୍ତୁ ଯଦି ଏଠି ଆଉ ଗୋଟେ ଜିନିଷ ଆମେ ନୋଟିସ୍ କରିବା କ'ଣ ନା ଯେତେବେଳେ ଗୋଟେ ସଂଖ୍ୟାର ଯେତିକି ବି ଡିଜିଟ୍ ଅଛି, ଯଦି ସେଇ ନମ୍ବରକୁ ଆମେ ଆଡ଼୍ କରିବା, ତ ଏଠି ଆନ୍ସର କେତେ ଆସୁଛି? ଏଠି ଆସୁଛି କେତେ ନା ଏଇଟା ରହିଲା 9, 1 8 9, 2 7 ବି 9, 3 6 ବି। ଯଦି ଏଠି ଆପଣମାନେ ନୋଟିସ୍ କରିବେ, ତ ସବୁ ଜାଗାରେ ଆମର ଆସୁଛି କ'ଣ ନା 9। ତ ଏଥିରୁ ଆପଣମାନେ ଡେଫିନେଟଲି କନକ୍ଲୁଜନ ପାଇବେ କ'ଣ ନା ଯେତେବେଳେ ଗୋଟେ ସଂଖ୍ୟାର ଡିଜିଟ୍ ମାନଙ୍କୁ ଆମେ ଆଡ଼୍ କରିବା ଆଉ ତାର ଆଡ଼ିସନଟା ଆମକୁ 9 ଆସିବ, 9 ଦ୍ୱାରା ବିଭାଜ୍ୟ ଯେକୌଣସି ଗୋଟେ ସଂଖ୍ୟା ଆସିବ, ତାହେଲେ ଆମେ ଜାଣିବା କି ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ସପୋଜ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 41085। ତ ଏଇ ନମ୍ବରଟା 9 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ଫାର୍ଷ୍ଟ କ'ଣ କରିବା, ଏଠି ଯେଉଁ ନମ୍ବରରେ ଯାହା ସବୁ ଡିଜିଟ୍ ଅଛି ତାକୁ ଆଡ଼୍ କରିବା। ତ ଏଠି ଆଡ଼୍ କଲେ କ'ଣ ହେବ ନା 4 ପ୍ଲସ୍ 1 କେତେ? 5, 5 ପ୍ଲସ୍ 8 13, 13 ପ୍ଲସ୍ 5 କେତେ ନା ଆମର ଏଠି ଆସିଲା କେତେ ନା 18। ପୁଣି ଆମେ କ'ଣ କରିବା ନା 18କୁ ଯଦି ପୁଣି ଆଡ଼୍ କରିବା, ତ ଏଠି ଆସିବ କେତେ? 1 ପ୍ଲସ୍ 8 କେତେ ନା 9। ତ ଆଟ୍ the end ଆମକୁ 9 ହିଁ ମିଳୁଛି। ତ ଏଥିରୁ ଆପଣମାନେ କ'ଣ କନକ୍ଲୁଜନ ପାଇଲେ ନା ଯେଉଁ ନମ୍ବରର ଡିଜିଟ୍ ମାନଙ୍କୁ ଆମେ ଆଡ଼୍ କଲେ ତାର ଆଡ଼ିସନ୍ ରେଜଲ୍ଟଟା ଆମକୁ 9 ଆସିବ କିମ୍ବା 9 ଦ୍ୱାରା ବିଭାଜ୍ୟ ଯେକୌଣସି ବି ଗୋଟେ ସଂଖ୍ୟା ଆସିବ, ତାହେଲେ ସେଇ ନମ୍ବରଟା 9 ଦ୍ୱାରା ବିଭାଜ୍ୟ। ସୋ ଗାଇସ୍, ନେକ୍ସଟ ଦେଖିବା ଡିଭିଜିବିଲିଟି ରୁଲ୍ ଅଫ୍ 10, ଯେଉଁଟାକି ସବୁଠୁ ସହଜ। କ'ଣ ନା ଆମେ ଏଠି କିଛି କିଛି ନମ୍ବର ଲେଖିଛେ, ଯେଉଁ ନମ୍ବର ଗୁଡ଼ାକ କି 10 ଦ୍ୱାରା ବିଭାଜ୍ୟ, ଯେମିତିକି 0 ରହିଲା, 10, 20, 30, 40, 50, 60, ସବୁ ନମ୍ବର ଗୁଡ଼ା 10 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଠି ତମେ ଗୋଟିଏ ମାତ୍ର ଜିନିଷ ନୋଟିସ୍ କରିବ, ୟୁନିଟ୍ ପ୍ଲେସ୍ରେ ରହିଲା ଆମର କ'ଣ ସବୁ ଜାଗାରେ 0, 0 ଛଡ଼ା ଆଉ କିଛି ବି ନମ୍ବର ନାହିଁ। ତ ସେଥିପାଇଁ କ'ଣ ନା ଯେଉଁ ନମ୍ବରର ୟୁନିଟ୍ ପ୍ଲେସ୍ରେ 0 ଅଛି, ସେ ନମ୍ବରଟା 10 ଦ୍ୱାରା ଡିଭିଜିବୁଲ୍। ସୋ ଗାଇସ୍, ନେକ୍ସଟ ଆମେ ଦେଖିବା ଡିଭିଜିବିଲିଟି ରୁଲ୍ ଅଫ୍ 11। 11 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ାକ ଆମେ କେମିତି ଆଇଡେଣ୍ଟିଫାଇ କରିବା, ଠିକ୍ ଅଛି। ତ ଦେଖ, 11 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା ଗୋଟେ 0, ଗୋଟେ ହେଲା 11, 22, ଏ ସବୁ ନମ୍ବର ଗୁଡ଼ା ଆମେ ଜାଣିଛେ। କିନ୍ତୁ ଯଦି ଆ ଛଡ଼ା ଆଉ କିଛି ନମ୍ବର ଅଛି, ଆମେ କେମିତି ଜାଣିବା କି ସେଟା 11 ଦ୍ୱାରା ବିଭାଜ୍ୟ କି ନୁହେଁ? ସିମ୍ପଲି ଗୋଟେ ଏକ୍ଜାମ୍ପଲ୍ ଦେଖିବା, 1331। ଏଇ ନମ୍ବରଟା କ'ଣ ନା 11 ଦ୍ୱାରା ବିଭାଜ୍ୟ, କାହିଁକି ନା ଆମେ ଜାଣିଛେ 11 1 କେତେ ନା 1331। କ୍ଲିୟର? ତ ଏଇ ନମ୍ବରଟା 11 ଦ୍ୱାରା ବିଭାଜ୍ୟ। କ'ଣ ଅଛି ଆ ଭିତରେ ରୁଲ୍ସ ଦେଖ, ଯେତେ ସାରା ଅଡ୍ ପ୍ଲେସ୍ ଜାଗାରେ ଯେତେ ସାରା ଡିଜିଟ୍ ଅଛି ତାକୁ ଆମେ କ'ଣ କରିବା ନା ମିଶେଇବା, ଆଉ ଇଭିନ୍ ପ୍ଲେସ୍ ଜାଗାରେ ଯେତେ ସାରା ଡିଜିଟ୍ ଅଛି ତାକୁ ଆମେ ମିଶେଇବା। କ୍ଲିୟର? ଆଉ ସେ ଦୁଇଟା ଭିତରୁ ଯୋଉଟା ବି ବଡ଼ ନମ୍ବର ଥିବ, ଆମେ ତାକୁ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ରେ ଯେତିକି ରେଜଲ୍ଟ ଆସିଲା ଯଦି ସେଇଟା 11 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ ଜାଣିବା କି ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ। ସୋ ଗାଇଜ୍, ଆଜି ସେସନରେ ଆମେ 0 ଟୁ 11 ପର୍ଯ୍ୟନ୍ତ ଯାହା ସବୁ ନମ୍ବର ଅଛି, ସବୁ ନମ୍ବରର ଡିଭିଜିବିଲିଟି ରୁଲ୍ ଉପରେ ଡିସ୍କସ୍ କରିଦେଇଛି। ଆଉ ଆପଣମାନଙ୍କ ପାଇଁ ଏଇଟା ଟାସ୍କ। ଏଇ ଟାସ୍କରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ନମ୍ବର ଗୁଡ଼ା ସବୁ ଲେଖା ହେଇଛି, ଏଇ ନମ୍ବର ଗୁଡ଼ା କେଉଁ କେଉଁ ନମ୍ବର ଦ୍ୱାରା ବିଭାଜ୍ୟ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଏଠି ମୁଁ 540 ଲେଖିଛି ଆଉ 540ଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ଆପଣମାନେ ଏମିତି ମୋତେ ଆନ୍ସର୍ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। And after all, thanks for your love and support, guys, and thanks for watching.